ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବହୁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ଏବଂ ନବରଙ୍ଗପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଗସ୍ତ କରିଥିଲେ। ମନ୍ତ୍ରୀ ଶ୍ରୀ ଗଣ୍ଡ ତେନ୍ତୁଳିଖୁଣ୍ଟି ବ୍ଲକର କୁକୁଡ଼ାବାଇଠାରେ ଏକ ମାର୍କେଟ୍ କମ୍ପ୍ଲେକ୍ସ, ତେନ୍ତୁଳିଖୁଣ୍ଟିଠାରେ ସୁଭଦ୍ରା ଶକ୍ତି ଭବନ ଏବଂ ଏକ ନୂତନ ଭିଡିଓ କନଫରେନ୍ସିଂ ହଲ୍ର ଉଦ୍ଘାଟନ କରିଛନ୍ତି। ପରେ ନନ୍ଦାହାଣ୍ଡି ବ୍ଲକର CDPO ହଲ୍, ଡିଜିଟାଲ୍ ଲାଇବ୍ରେରୀ, ମାର୍କେଟ୍ କମ୍ପ୍ଲେକ୍ସ, ଓପନ୍ ଜିମ୍ ଓ ସୁଭଦ୍ରା ଶକ୍ତି କ୍ୟାଫେକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଟ୍ରାଇ-ସାଇକେଲ୍ ଏବଂ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କୁ ଭତ୍ତା ମଧ୍ୟ ବଣ୍ଟନ କରାଯାଇଛି।
ଆଜି ସକାଳୁ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମୋ ବିଧାନସଭାରେ ଆସି ଉଦ୍ଘାଟନ କରିବା ପାଇଁ ସକାଳଠୁ ଲାଗିଛନ୍ତି। ଯେମିତି କୁକୁଡ଼ାବାଇର ଷ୍ଟଲ୍ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ଗେଟ୍, ତାଙ୍କର ସୁଭଦ୍ରା କେନ୍ଦ୍ର, ତାଙ୍କର କନଫରେନ୍ସ ହଲ୍, ତାର ସହିତ ପଟା ବଣ୍ଟନ, ନନ୍ଦାହାଣ୍ଡି ବ୍ଲକରେ ମଧ୍ୟ ଗେଟ୍ ଆଉ ପ୍ରତିମୂର୍ତ୍ତି ମହାପୁରୁଷଙ୍କର, ସୁଭଦ୍ରା କ୍ୟାଫେ ଆଉ ଶିଶୁ ବିକାଶର ଗୋଟେ ବିଲ୍ଡିଂ ଆରମ୍ଭ ହେଲା। ସେମିତି ନବରଙ୍ଗପୁର ବ୍ଲକର ମଧ୍ୟ ମସିଗାଁର 1.5 କୋଟି ଟଙ୍କାର, ସେମିତି ଟୋଟାଲ ମିଶେଇକି 2 କୋଟି 32 ଲକ୍ଷ ଟଙ୍କାର ପାଖାପାଖି ଯୋଉ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଆଉ ବିଭିନ୍ନ ବ୍ଲକରେ ପେନସନ ସହିତ ପଟା ମଧ୍ୟ ଦିଆହେଇଛି।
ଦେଖନ୍ତୁ, ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଆଜି କିଛି ଷ୍ଟଲ୍ ଏବଂ ସୁଭଦ୍ରା ଶକ୍ତି କେନ୍ଦ୍ର କଥା କୁହନ୍ତୁ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର କନଫରେନ୍ସ ହଲ୍, ତା ସହିତ ପଟ୍ଟା ବଣ୍ଟନ ଏବଂ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ କିଛି ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ସେଠି ହେଇଛି। ନିଶ୍ଚୟ ଯେଉଁଗୁଡ଼ାକ ଲୋକଙ୍କର ହିତ ସକାଶେ, ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକ ଥିଲା, ଆଜି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପ୍ରଚେଷ୍ଟାରେ ଆଜି ସେଗୁଡ଼ାକ ହେଇଛି। ଆଉ ମୋ ସହିତ ସେଥିରେ ମାନ୍ୟବର ବିଧାୟକ ନବରଙ୍ଗପୁର ବା ତଥା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ, ଚେୟାରମ୍ୟାନ୍, SDC chairman ଏସବୁ ଥିଲେ। ତତ୍ ସହିତ ବି ଆଜି ପୁଣି ନନ୍ଦାହାଣ୍ଡିରେ ଗୋଟେ କିଛି କିଛି ଇନୋଭେଟିଭ କାମ, ଯେମିତି ଆମେ ଏଠି କାଫେ ସେଣ୍ଟରର ଉଦ୍ଘାଟନ କଲୁ, ବହୁତ ସୁନ୍ଦର ହେଇଛି, ଦେଖିଲା ପରେ ହେଇଛି। NREGS ଏବଂ CFC ଟଙ୍କାରେ ମିଳିତ ଭାବରେ ଗୋଟେ ଇଚ୍ଛା ଶକ୍ତି ରହୁଥିବା କାରଣରୁ ଗୋଟେ ସୁନ୍ଦର କାଫେ ସେଣ୍ଟର ହେଇପାରିଛି। ଏଠି ମହାପୁରୁଷମାନଙ୍କୁ ଯେଉଁମାନଙ୍କୁ ସମ୍ମାନ ଦେବା, ଏ ଅଞ୍ଚଳର ଲୋକ ସମସ୍ତେ ଜାଣିବେ, ମହାପୁରୁଷଙ୍କୁ ଚିହ୍ନିବେ। ସୁନ୍ଦର ଯେତିକି ବି ମହାପୁରୁଷ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ବିବେକାନନ୍ଦ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଡକ୍ଟର BR Ambedkar ହୁଅନ୍ତୁ, ଏ ସମସ୍ତଙ୍କର ପ୍ରତିମୂର୍ତ୍ତି ଆମେ ଗୋଟିଏ ପାଖରେ ଦେଖିପାରିବା। ସେଟା ବି ସୁନ୍ଦର ଭାବରେ ଗୋଲେଇ କରିକି ତାଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର ହେଇଛି। ତ ସହିତ ଆମେ ଆଉ ବି ଗୋଟିଏ ଲାଇବ୍ରେରୀ, ସେଟା ବି ଗୋଟେ ଇନୋଭେଟିଭ ଆଇଡ଼ିଆରେ ସେ ଲାଇବ୍ରେରୀଟା ହେଇଛି, ଦେଖିଲେ ବହୁତ ସୁନ୍ଦର। ସେଠି ଅନେକ ଯେଉଁମାନେ ଜ୍ଞାନ ଅର୍ଜନ କରିବା ପାଇଁ ଚାହିଁବେ, ସେଠି ଆସିବେ, ବିଭିନ୍ନ ପ୍ରକାର ବହିର ବ୍ୟବସ୍ଥା ରହିଥିବ, ସେଟା ପଢ଼ିବେ, ଜାଣିବେ। ବିଶେଷ କରି ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅବସର ସମୟ ଅଛି, ସେମାନେ ଆସି ବହି ପଢ଼ିକିନା ଅନେକ କିଛି ଜ୍ଞାନ ଅର୍ଜନ କରିବେ। ସେ ଲାଇବ୍ରେରୀର ଏଠି ଆମେ ଉଦ୍ଘାଟନ କରୁଛୁ। ତତ୍ ସହିତ ବି ଆଜି ଆମେ ଆଉ ବି ମହିଳା ଶିଶୁ ବିକାଶ କାର୍ଯ୍ୟାଳୟ, ତାର ବି ଆଜି ନୂଆ ବିଲ୍ଡିଂର ଉଦ୍ଘାଟନ ହେଇଛି। ନିଶ୍ଚୟ ଆଗାମୀ ଦିନରେ ଏସବୁ ହେବା ଦ୍ୱାରା ନିଶ୍ଚୟ କିଛି ପରିବର୍ତ୍ତନ ଆସିବ, ଲୋକ ତାର ସୁବିଧା ନେବେ। ସେଇଭଳି ଭାବରେ ଆମର CDPO ଯେଉଁ ବିଲ୍ଡିଂ ହେଇଛି, ସେଟା 26 ଲକ୍ଷ ଟଙ୍କାର। ଆହୁରି ଗୋଟେ ଡିଜିଟାଲ ଲାଇବ୍ରେରୀ ହେଇଛି, ସେଟା 8.5 ଲାକ୍ସର ହେଇଛି। ସେମିତି ମାର୍କେଟ୍ କମ୍ପ୍ଲେକ୍ସ ହେଇଛି, 3.65 ଲାକ୍ସର ହେଇଛି। ସେମିତି ଏଣ୍ଟ୍ରାନ୍ସ ଗେଟ୍, ଏଠିର ଏଣ୍ଟ୍ରାନ୍ସ ଗେଟ୍ ହେଇଛି, ତା ପ୍ରାୟ 10 ଲାକ୍ସର ହେଇଛି। ଏବଂ ସୁଭଦ୍ରା ଶକ୍ତି କ୍ୟାଫେ ଯେଉଁ ହେଇଛି, 5 ଲାକ୍ସର ହେଇଛି। ଏମିତି ଯଦି ଦେଖିବେ, 53.26 ଲାକ୍ସର ବିଲ୍ଡିଂର ଆଜି ଆମେ ଉଦ୍ଘାଟନ କରୁଛୁ। ଯଦି ଟୋଟାଲ ଦେଖିବେ, 2 କୋଟି 62 ଲକ୍ଷ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଆଜି ଉଦ୍ଘାଟନ କରିଛେ। ଏମିତି ଆହୁରି ମାନ୍ୟବର ଆମର ରେଭିନ୍ୟୁ ମିନିଷ୍ଟର, ସେ ବି କହୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କର ଭୂମିହୀନମାନଙ୍କୁ ବି ଜମି ପଟ୍ଟା ଦେବାର କଥା କହୁଛନ୍ତି। ଆଜି ବସୁନ୍ଧରା ଯୋଜନା ମାଧ୍ୟମରେ ଆମେ ତେନ୍ତୁଳିଖୁଣ୍ଟିରେ ଏଠି ବି କିଛି ପଟ୍ଟା ବଣ୍ଟନ କରୁଛୁ। ଆଗାମୀ ଦିନରେ ବି ଯେଉଁମାନେ ଜମିହୀନ ଅଛନ୍ତି ସେମାନେ ବି ପଟ୍ଟା ପାଇବେ। ତେଣୁ ଆଜିର ଦିନରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଏ ଅନେକ ଗୁଡ଼ାକ ପ୍ରୋଜେକ୍ଟ ଗୁଡ଼ାକ ସୁନ୍ଦର ଭାବରେ କାର୍ଯ୍ୟକାରୀ କରୁଥିବା କାରଣରୁ ଆଗାମୀ ଦିନରେ ବି ଆଶା କରୁଛୁ ସେମାନେ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବି ଅଛି ସେଗୁଡ଼ାକ ବି ସମ୍ପୂର୍ଣ୍ଣ କରିବେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶୁପାସିଙ୍କ ରିପୋର୍ଟ, ଏନ୍ଟିଭି।